ପାଣି ପାଇଁ ହନ୍ତସନ୍ତ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣାର ଲୋକ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। 2 ଦିନ ଧରି ପାଣି ନ ଆସିବାରୁ ଲୋକେ ହଇରାଣ ହରକତ ହେଉଥିବା ବେଳେ ସରପଞ୍ଚଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ଏବଂ ସରପଞ୍ଚ ନିଜ ଅଞ୍ଚଳରେ ନ ରହି ଭୁବନେଶ୍ୱରରେ ରହୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ଗେମାମଣି ରାଉତ, ଘର କଲବାଟଣା, କୁମ୍ଭାଡ଼ି।
କଣ ହେଲା?
ସାନ୍ତପୁର। ଏ ପାଣି ଆସୁନି ବା। ଏ ବୁଢ଼ୀଟା, ମୋ ପୁଅ ଯାଇକିରି ପଡ଼ିଛି ଇଏରେ ଯାଇକିରି ବାଙ୍ଗାଲୋରରେ କୁଆଡ଼େ ପଡ଼ିଛି। ପୁଅର ବା ହାର୍ଟ କ'ଣ ଅପରେସନ୍ ହେବ ବୋଲିକିରି ଇଏ ହେଇକି ପଡ଼ିଛି। ସେଇଠୁ ଆମେ ବୁଢ଼ା ବୁଢ଼ୀ ଦୁଇଟା, ପାଣି ଆଜି କେଉଁଠୁ ଆଣିନି, ଯେତିକି ବାସି ପାଣି ଥିଲା ସେଇଥିରେ ରାନ୍ଧିଦେଲି, ବୁଢ଼ା ବୁଢ଼ୀ ଦୁଇଟା ଖାଇଦେଲୁ କଞ୍ଚା ଆଉ। ବହି ସବୁ ଗଡ଼ୁଛି ଘରେ, ତିନିଟା 10ଟା ଉବୁରା ହେଇଛି। ହେଲା।
ଜମା ନାହିଁ?
ନାଇଁ।
କେମିତି ବ୍ୟବହାର ଏବେ?
ବ୍ୟବହାର ସେ ମୁଣ୍ଡରେ ଗୋଟେ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ମୁଁ ଆଣିପାରୁନି ବା, ଆଣିପାରୁନି ବୋଲି ବଇଛି, କହିବି ପାଣି ଦେବେ। ହଁ।
ମୋ ନାଁ ସଂଯୁକ୍ତା ରାଉତରାୟ। କ'ଣ ଅସୁବିଧା? ଏଇ ପାଣି ଆଉ ମେନ୍ ହେଉଛି ପାଣି। ଆଉ ପାଣି ପାଇଁକି ଆମେ ବହୁତ ହଇରାଣ ହେଉଛୁ।
କେତେ ଦିନ ହେଲା ପାଣି ପାଇନାହାନ୍ତି?
ପାଣି ଏଇଠି 2 ଦିନ ହେଲାଣି। ଯାଇ ଦଉଥିଲା 8 ଦିନ 4 ଦିନ ଟିକେ ଦବ, ପୁଣି ବନ୍ଦ କରିଦବ। କେଉଁଠି ପାଇପ୍ ଫାଟିଗଲାଣି ତ କେଉଁଠି ପଇସା ଡିପୋଜିଟ୍ ରହୁନି, କେଉଁଠି କ'ଣ ହେଉଛି ଅସୁବିଧା। 2-4 ଦିନ ବନ୍ଦ ହେଲାଣି, ସେଇଠୁ ପୁଣି ପାଣି କହିଲେ ବି ପୁଣି ଦବ। ସେଇଠୁ ଦେଇକିରି ଏଇଠି 3 ଦିନ ହେଲାଣି, 2 ଦିନ ହେଲାଣି ପାଣି ପୁରା ଟୋଟାଲି ବନ୍ଦ। ଆମେ ଯେଉଁ କଷ୍ଟରେ ପାଣି ନଈରୁ ଆଡ଼ୁରୁ ସାଡ଼ୁରୁ ଆଣିକିରି ସେମିତି ନିଜ ଗୁଜୁରାଣ ମେଣ୍ଟଉଛୁ, ଅଥଚ ଦେଖିଲା ବେଳକୁ ପାଣି ନାହିଁ। ଆଉ ସରପଞ୍ଚ କ'ଣ ଆମର ଦୁଃଖ ନେଉଛି ନା କ'ଣ ଆମର କରୁଛି? ହାଁ, ସରପଞ୍ଚ କତିକି ଯିଏ ପାଣି ଦଉଛି ତା କତିକି ଫୋନ୍ କଲାବେଳକୁ ସିଏ କହୁଛି ତମେ ସରପଞ୍ଚକୁ ଜଣା। ସରପଞ୍ଚ କ'ଣ ଜାଣିପାରୁନି ଯେ ପାଣିଟା ଅସୁବିଧା ହେଉଛି? ଯାଇପାରୁନି ପରି। ଆମେ ଦାବି କରୁଛୁ ଆମର ଏଠି ମାନେ ଟ୍ୟାପ୍ ବସି ଯେମିତି ସବୁ ଗାଁକୁ ପଞ୍ଚାୟତରେ ଦିଆହେଉଛି ପାଣି ଘରେ ଘରେ ଦୁଆର ମୁହଁକୁ, ଆମକୁ ସେମିତି ଗୋଟା ଲେଖା ସୁବିଧା ଦିଆଯାଉ। ଆଉ ନ ଦିଆଗଲେ ଆଉ ଆମେ ଆର ଉପାୟ କ'ଣ? ପୁଣି ଇଲେକ୍ସନ୍ ଆସିବ ନା, ପୁଣି ବି ଆସିବେ, ସରପଞ୍ଚ ଆସିବ, ସରକାର ଆସିବ, ପୁଣି ତାଙ୍କ ଆଗରେ ଆପତ୍ତି କରିବୁ। ନହେଲା ବେଳକୁ ଆମେ ସେମିତି ଅସୁବିଧାରେ ଚଳୁଛୁ, ଚଳିବୁ। ଆଉ କ'ଣ ତାଙ୍କୁ ବାଡ଼େଇବୁ ନା କ'ଣ କରିପାରିବୁ? ଦୁଃଖ ହିଁ ଦୁଃଖ।
ସଂଯୁକ୍ତା ଦାସ।
ଘର?
ଘର କୁମ୍ଭାଡ଼ି, ସାମନ୍ତପୁର। ପାଣି ଆସୁନି, 2 ଦିନ ହେଲା ପାଣି ନାହିଁ। ଗାଧେଇବା ପାଇଁ, ପିଇବା ପାଇଁ, ରୋଷେଇ କରିବା ପାଇଁ ହଇରାଣ। କୂଅ ଅଛି, କୂଅ କାମ କରୁନି। ଟ୍ୟୁବୱେଲ୍ ଯେଉଁ ଟ୍ୟୁବୱେଲ୍ର ହଳଦିଆ ପାଣି, ସେ ପାଣି ପିଇ ହେବନି। ଆଉ ଯେଉଁ ପାଣି ବି ଆଉଛି, ସେ ପାଣି ପିଇବା ପାଣି ଉପଯୁକ୍ତ ନୁହେଁ ହେଲା। ଆଉ ନଈକି ଯିବୁ ଆମେ, ଏତେ ବାଟ ଘର ଦୂର ନଈଠୁ, ଆମେ ଯାଇପାରିବୁନି। ଆମେ ବି କହିଲୁ ଯେଉଁ ପାଣି ଟାଙ୍କି କହିଲୁ, କହିଲେ ହଁ ପାଣି ଟାଙ୍କି କରିଦେବୁ। ପାଣି ଟାଙ୍କି ନାହିଁ। ପାଣି ଟାଙ୍କି ଯେଉଁ ଗୋଟାଏ ହେଇଛି, ତାର ସପ୍ଲାଏ ହେଇନି। ଆଉ କହିଲୁ ଟ୍ୟୁବୱେଲ୍ କରିବାକୁ, ନା ଟ୍ୟୁବୱେଲ୍ ଆମର ନାହିଁ, ଆସୁନି। ସରପଞ୍ଚ କହିଥିଲୁ, ନମିନି କହିଥିଲୁ। ସରପଞ୍ଚ କହିଥିଲେ ଆମେ ଯେଉଁ 4ଟା 5ଟା ଘର ଦେହରେ ଗୋଟା ଲେଖା ଟାଙ୍କି କରିଦେବୁ। କାଇଁ ଟାଙ୍କି ନାହିଁ। ଆଉ ପାଣି ବି କେଉଁ ଦିନ 9ଟାରେ ଆଉଛି, କେଉଁଦିନ 11ଟାରେ ଆଉଛି, କେଉଁଦିନ 12ଟାରେ ଆଉଛି, ତା ବି ଟାଇମ୍ ନାହିଁ ହେଲା। ଆମେ ସ୍ତ୍ରୀ ଲୋକ, ପୁଣି ଆମେ ଠାକୁର ପୂଜା କରିବୁ ନା ନାହିଁ? ଆମେ ଗାଧେଇବୁ ନା ନାହିଁ? ଆମର ପୁଣି ଟାଇମ୍ ଅଛି ନା ନାହିଁ? ଆଜି ଯଦି ଦେଲା 11ଟା 12ଟା ବେଳେ, କାଲିକି ଦେଇଦେବ ସକାଳ 6ଟାରେ। ଏମିତିଆର ପ୍ରୋବ୍ଲେମ୍ ପାଣିରେ। ଆଉ କ'ଣ ଜଣେଇବୁ? ଆମେ ତ ଏମିତି କେତେ ହଇରାଣ ହେଲୁ, ଜଣେଇବୁ। ଆମେ ଆଜି ହଇରାଣ ହେଲାରୁ କହୁଛୁ। ଆଉ ତିନି ଆଜି ଗାଧେଇନୁ, ଖାଇନୁ, କେମିତି ଖାଇବୁ?
ଏନେଇ ସରପଞ୍ଚ ଏହି ଅଭିଯୋଗ ଭିତ୍ତିହୀନ ବୋଲି କହିବା ସହିତ ବିଦ୍ୟୁତ୍ ବିଭାଗ ପଞ୍ଚାୟତକୁ ନ ଜଣାଇ ସ୍ମାର୍ଟ ମିଟର ଲଗାଇଛନ୍ତି, ଯାହାଫଳରେ ସ୍ମାର୍ଟ ମିଟରରୁ ଡିପୋଜିଟ୍ ଟଙ୍କା ସରିଯିବା ପରେ ଲାଇନ୍ କଟିଯାଉଛି, ଯାହାଫଳରେ ପାନୀୟ ଜଳ ସମସ୍ୟା ଦେଖାଯାଉଛି।
କଳ୍ପନା ଓଝା, କଳପଟଣା, 1 ନମ୍ବର ୱାର୍ଡ଼ ମେମ୍ବର। ଲାଇନ୍ ଫାଇନ୍ ରହୁନି କିଛି କିଛି, କଟିଗଲା ଦିନେ ଦିନେ, କିଛି ଲାଇନ୍ ବାଲା କାମ କରିପାରିଲେନି, ଏମିତି ଏସବୁରେ କଟିଲା। ଆଉ ଲୋକମାନେ ପାଣି ରଖିକିରି ଆଡ଼େ ସାଡ଼େ ଢାଳୁଛନ୍ତି, ଆମ କରୁଛନ୍ତି, ପାଇପ୍ ଫାଟି ଯାଉଛି। ଏଇଥିପାଇଁ ବନ୍ଦ ହେଇଗଲା, ପାଇପ୍ ମଝିରେ ଫାଟିଗଲା। ତାଙ୍କୁ ସେ କଥା କହିଲା ବେଳକୁ ଫଟେଇ ଫାଟେଇ ଦେଇଛନ୍ତି, ଫଟେଇ ଦେଲେ। 2 ଦିନ 3 ଦିନ ଫାଟିଗଲା ପାଇପ୍ ମଝିରେ, ଲୋକ ଫଟେଇ ଦେଲେ। ମୋତେ ଯାଇ ପଚାରିଲେ, ମୁଁ କହିଲି ପାଇପ୍ ଫାଇପ୍ ଫଟେଇ ଦେଉଛନ୍ତି, ଭଲ ମନ୍ଦ କରୁଛନ୍ତି, ଆଉ ଲାଇନ୍ ପାଣି ଆସୁନି। ଯେଉଁମାନେ କେଉଁ 5-10 ଘର ଲାଇନ୍ 20 ଘର ନେଇଛନ୍ତି, ଆଉ କ'ଣ ଗାଁ ସାରା ସମସ୍ତେ ନେଇଛନ୍ତି? ଆଉ ଜଣେ ଦୁଇ ଜଣ କ'ଣ କମ୍ପମାନ ହେଉଛି, ପାଣି ଚଳେଇ ପାରୁନା। ଏଗୁଡ଼ା ସମସ୍ତଙ୍କର ଘରେ ଘରେ ଅଛି, କିନ୍ତୁ ସିଏ ତାଙ୍କର ଗୋଟେ ରାଗ ନେଇକି କରୁଛନ୍ତି, ଆଉ କ'ଣ ରାଜନୀତି ଖେଳରେ ଆଉ କ'ଣ।
ସଞ୍ଜୀବ କୁମାର ମଙ୍ଗରାଜ। ଆମର ଏସି ଅଛି ପାଣିପାଗର ନାଇଁ। ଏକରେ କରେଣ୍ଟଟାର ପ୍ରୋବ୍ଲେମ୍ ଟିକେ ରହୁଛି, ଦୁଇରେ ଆମର ଯେଉଁଟାକି ଆମର ସ୍ମାର୍ଟ ମିଟରଟା ବସିଛି, ଯେହେତୁ ପେମେଣ୍ଟଟା ଆମର ଷ୍ଟ୍ରାଇକ୍ରେ ଥିଲେ ସାର୍ମାନେ, ସେମାନଙ୍କର ଉଠିଲା ପରେ ସେମାନେ ବି ପଇସା 2 ଦିନ ଖାଲି ପାଣି ତ ବନ୍ଦ ହେଇଛି, ତାପରେ ବି ପାଣି ତ ଚାଲୁ ରହିଛି ନା।
ଅସୁବିଧା ଆଉ ଏଇଟା କରେଣ୍ଟଟା ଟିକେ ଇଏ ଅସୁବିଧା, ତା ପେମେଣ୍ଟଟା ଟିକେ ହେବାରୁ ସେ ଲାଇନ୍ଟାକୁ କାଟି ଦେଇଥିଲେ ସେମାନେ ଉପରୁ। ଆଉ 2 ଦିନ କାଟିଲା ପରେ ଆମେ 2 ଦିନରେ ଭରିଦେଲୁ ସାଙ୍ଗେ ସାଙ୍ଗେ ପଇସା। ଆମେ ଜାଣିନୁ କିନ୍ତୁ ସ୍ମାର୍ଟ ମିଟରଟା ବସିଛି ତାଙ୍କର ନା ସରପଞ୍ଚ ଜଣେଇ ନାହାନ୍ତି, ଆମକୁ ବି ଜଣେଇ ନାହାନ୍ତି। ସେମାନେ ଆସି ବାହାରୁ ବାହାରୁ ବସେଇ ଦେଇ ଯାଇଛନ୍ତି। ସେ ଲାଇନ୍ ବାଲା ଆସିନି, ଟାଟା ପାୱାର ବାଲା ଆସି ବସେଇଛନ୍ତି।
ମୋ ନାଁ ନମିତା ବାଳା ରଥ, ମୁଁ କରିଲୋପାଟଣା ସରପଞ୍ଚ। ଏଇ ଯେଉଁ ଅଭିଯୋଗଟି କରିଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ। ପାଣି ଆମର ଠିକ୍ ସପ୍ଲାଏ ହେଉଛି। ଆମର ମୋ ବିନା ଅନୁମତିରେ, ବିନା ପଚାରିକିରି ଟାଟା ପାୱାର ବାଲା ସ୍ମାର୍ଟ ମିଟର ବସେଇଦେଲେ। ସେ ପ୍ରିପେଡ଼୍, ତାର ପଇସା ସରିଗଲା। ତାପରେ ଆମର ତାପରେ ପିଓ ମାନେ ସେତେବେଳେ ଷ୍ଟ୍ରାଇକ୍ରେ ବସିଥିଲେ। ଆମେ ଗୋଟେ ଅଣ୍ଡରଟେକିଂ ଲେଖିକି ଆଣିଲୁ ଯେ 15 ଦିନ ପାଇଁ ଆମକୁ ସମୟ ଦିଅନ୍ତୁ, ଆମେ ଡିପୋଜିଟ୍ କରିବୁ। ତାପରେ ଆମେ 15 ଦିନ ସେ ଦେଲେ, ଆମେ ଡିପୋଜିଟ୍ କଲେ। ସେଇଟା ଗୋଟେ ଆପ୍ଲିକେସନ୍ ଲେଖିଲା ପରେ ସେ ଦେଲେ। ତାପରେ 2 ଦିନ ଯେଉଁ ପାଣି କଟିଗଲା, ଆମେ ତାପରେ ଡିପୋଜିଟ୍ କଲୁ। ସେ ତାଙ୍କର ଅଫିସିଆଲି ଇଲେକ୍ଟ୍ରିକ୍ ବାଲା କରିନାହାନ୍ତି, ସେଟା ଆମର, ଆମେ କ'ଣ କରିବୁ? ସେମାନେ ଦେଇନାହାନ୍ତି, ସେଇଟା ତାଙ୍କ ପ୍ରୋବ୍ଲେମ୍, ସେଥିରେ ଆମର କିଛି ନାହିଁ। ଆଉ ଯେଉଁ ସଙ୍ଗୀନ ଅଭିଯୋଗ କହୁଛନ୍ତି, ଯେଉଁ ସ୍ତ୍ରୀ ଲୋକ ଭଦ୍ର ମହିଳା ଜଣକ କହିଛନ୍ତି ଯେ ପାଣି ଅସୁବିଧା ହେଉଛି, ସେ ସମ୍ପୂର୍ଣ୍ଣ ଭିତ୍ତିହୀନ। କାରଣ ମୋତେ ଯଦି ଲୋକ ପସନ୍ଦ ନ କରିଥାନ୍ତେ, ମୋର ବିଗତ ସମିତି ସଭ୍ୟ ମୋ ସ୍ୱାମୀ 5 ବର୍ଷ ହେଲେ, ତାପରେ ମୋତେ ସେମାନେ ସରପଞ୍ଚ ଚୟନ କଲେ କାହିଁକି? ଏବେ ପଞ୍ଚାୟତରେ ବିଗତ 5 ବର୍ଷରେ ଦେଖିବେ ଯାହା କାମ ହେଇଛି, ଏବେ 2 ବର୍ଷ ହେଇନି ମୋର ପଞ୍ଚାୟତ, ଆପଣ ପଞ୍ଚାୟତ ବୁଲି ଦେଖିପାରିବେ କ'ଣ କାମ ହେଇଛି। ଯାହା ସେମାନେ କହୁଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ ସେମାନେ କହୁଛନ୍ତି, ସେ ଗୋଟିଏ ଗାଁରେ ଖାଲି ପାଣି ଅସୁବିଧା, ଅନ୍ୟ କେଉଁଠି ହେଇନି। ତେଣୁ ଏମାନେ ଜାଣିଶୁଣି ଏଗୁଡ଼ା ମୋ ନାଁରେ ଅଭିଯୋଗ କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭିତ୍ତିହୀନ। ପାଣି ଏବେ ପୁରା ରେଗୁଲାର ଯେମିତି ଚାଲିବା କଥା ଚାଲୁଛି। ଆଉ ଲୋକମାନେ ଟାଙ୍କିରେ ଲୋଡ଼୍ କରୁଛନ୍ତି, ବିଲକୁ ନେଉଛନ୍ତି, ଫଟେଇ ଦେଉଛନ୍ତି ଜାଣିକି, ଟ୍ୟାପ୍ ଖୋଲା ଛାଡ଼ି ଦେଉଛନ୍ତି। ତେଣୁ ଠିକ୍ ପାଣି କେମିତି ଯିବ? ଗୋଳିଆ ପାଣି କ'ଣ ସରପଞ୍ଚ କ୍ଲିନ୍ ପାଣି ଦେବ? ସେଇଟା RWSS ଯାଇକି ଯାଇ କହିବେ କି କ'ଣ କରିବେ? ସରପଞ୍ଚ କ'ଣ କରିବ ଗୋଳିଆ ପାଣିରେ? ଆଉ ସେ ଯେଉଁ କହୁଛନ୍ତି ଭୁବନେଶ୍ୱରରେ ରହୁଛି, ଭୁବନେଶ୍ୱରରେ ମୋର ଘର, ମୁଁ ଯାଉଛି, କିନ୍ତୁ ମୁଁ ପଞ୍ଚାୟତରେ ସମ୍ପୂର୍ଣ୍ଣ ରହୁଛି। ମୋ ପଞ୍ଚାୟତ ଲୋକ କାହାକୁ ମୁଁ ହଇରାଣ କରୁନି। ଯାହା ସବୁ କହିଛନ୍ତି ସବୁ ମିଥ୍ୟା। ଏ ଘଟଣା କିଛି ନାହିଁ। ସେମାନେ ତାଙ୍କର ରାଜନୈତିକ ଦୃଷ୍ଟିକୋଣ ଗୋଟେ ଆକ୍ରୋଶମୂଳକ ମନ୍ତବ୍ୟ ଦେଇଛନ୍ତି। ଆର କିଛି ଘଟଣାରେ କିଛି ନାହିଁ ସତ୍ୟାସତ୍ୟ। ଆଉ ଯେଉଁ ପାଣି ଅସୁବିଧା, ଏଇଟା ଆମ ପଞ୍ଚାୟତ ନୁହେଁ, ସାରା ଓଡ଼ିଶାରେ ଅସୁବିଧା ହେଇଛି, ଆମ ପଞ୍ଚାୟତରେ ଖାଲି ନୁହେଁ।
ଅନ୍ନଦା ପ୍ରସାଦ ତ୍ରିପାଠୀ, ପୂର୍ବତନ ସମିତି ସଭ୍ୟ, କର୍ଲପାଟଣା, ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି। ଏଇଟା ଯେଉଁ ଅଭିଯୋଗଟା ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖିଛି, ସେଇଟା ଅଭିଯୋଗକୁ ଯେଉଁ ମହିଳା କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ସିଏ ଗୋଟେ ଆକ୍ଷେପ କରି ଯାହା କହୁଛନ୍ତି ସେଇଟା ତ କହିବା ମାନେ ଠିକ୍ ନୁହଁ, ସେଇଟା ସବୁ ଭିତ୍ତିହୀନ। ସେ ତାଙ୍କର ଆଗରୁ କିଛି ଅଛି, ମାନେ ଇନଷ୍ଟିଗେଟ୍ ରାଜନୈତିକ ଦୃଷ୍ଟିକୋଣରେ ଦୃଷ୍ଟିକି ରଖି କହୁଛନ୍ତି। ଇନଷ୍ଟିଗେଟେଡ଼ କିଛି ଲୋକ ତାଙ୍କୁ ସେଟିଂ କରେଇକିରି ଏଇଟା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଶୋ କରିବା ପାଇଁ ଏଇଆ ହେଉଛି ବୋଲି ଦେଖାଉଛନ୍ତି, ସେଥିପାଇଁ କରିଛନ୍ତି। ପାନୀୟ ଜଳ ସମସ୍ୟା ହେଉଛି କେବଳ ଆମ କର୍ଲପାଟଣା ପଞ୍ଚାୟତର ପାନୀୟ ଜଳ ସମସ୍ୟା ନୁହଁ କି ପାଟଣା ଗାଁ ପାଇଁ ପାନୀୟ ଜଳ ସମସ୍ୟା ନୁହଁ, ଏଇଟା ଆମ ବ୍ଲକ ସ୍ତରରେ ବି ସେଇଭଳିଆ ଅସୁବିଧା ହେଉଛି। ନୂଆ ସ୍ମାର୍ଟ ମିଟର ପଞ୍ଚାୟତର ବିନା ଅବଗତିରେ ଲଗାଯାଇଛି, ଯେଉଁଟାକି ପ୍ରୋବ୍ଲେମ୍ ହେଉଛି। ସବୁଆଡ଼େ ସେଇଭଳିଆ ସିଷ୍ଟମ୍ ହେଇ କଟୁଛି। ସେ କରେଣ୍ଟ ପୁଣି କନେକ୍ସନ୍ ଦେଇଛନ୍ତି, ଚାଲୁଛି ପାଣି। ଆଉ
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।